ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.20 ମିଟରରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଉଛି। ଗତ 2 ଦିନ ଧରି ବର୍ଷା ସମେତ ନଦୀର ଉପର ମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଉଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି।
ଜଳକା ନଦୀରେ ବନ୍ୟା ଆସି ବସ୍ତା ବ୍ଲକର 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେର ରହିଛି। ଏହା ଭିତରେ ରହିଛି ବାହାରଦା ପଞ୍ଚାୟତର ଯେଉଁ ଗୁଣ୍ଡିସାହି ଗାଁ ରହିଛି, ଗୁଣ୍ଡିସାହି ଗାଁରେ 3ରୁ 4ଟି ପରିବାର ପାଣି ପଶିଛି ଏବଂ ଲୋକମାନେ ବାହାରି ପାରୁନଥିବାରୁ ଅଗ୍ନିଶମ ବାହିନୀ ତାଙ୍କୁ ଯାଇକି ଉଦ୍ଧାର କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ତେବେ ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ସ୍ଥିତି କ'ଣ କ'ଣ ରହିଛି। ସାର୍, ମୁଁ ଦେଖୁଛି ଆପଣ ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯାଉଛନ୍ତି, ସ୍ଥିତିଟା କ'ଣ ରହିଛି ସାର୍?
କାଲି ଯେଉଁ ଲଘୁଚାପ ବର୍ଷା ହେଲା, ଜଳକା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଆଉ କିଛିଟା ପରିବାର ଏଠି ଗୁଣ୍ଡୁରି ସାହିରେ ପାଣି ଘେର ରହିଯାଇଛନ୍ତି। ଆମେ ଖବର ପାଇ ତୁରନ୍ତ ଆସିଲୁ ଆଉ ଦେଖିଲୁ ଯେ ପ୍ରକୃତରେ ସେମାନେ ପାଣି ଘେର ରହିଯାଇଛନ୍ତି, ଚାରିଆଡ଼େ ପାଣି ଘେରି ହେଇଯାଇଛି ଆଉ ଛୋଟ ଛୁଆ, ସ୍ତ୍ରୀ ଲୋକ, ବୟସ୍କ ଲୋକ ଅଛନ୍ତି। ଆମେ ପ୍ରଥମ ଗୋଟେ ଟ୍ରିପ୍ରେ 10 ଜଣ ପାଖାପାଖି ଛୁଆ 7-8 ଜଣ ଏବଂ ବୟସ୍କ ଲୋକ 3 ଜଣ ଉଦ୍ଧାର କରାଯାଇଛୁ। ରହିଯାଇଛନ୍ତି ଆଉ କିଛି ଲୋକ, ତାକୁ ସମସ୍ତଙ୍କୁ ଯାଇକରି ସେଫ୍ ଜାଗାରେ ଉଦ୍ଧାର କରି ରଖିବା ପାଇଁ ଚେଷ୍ଟା କରୁଛୁ।
ଉଦ୍ଧାର କରି କେତେ ସମୟ ଚାଲିବ ସାର୍?
ଯେପର୍ଯ୍ୟନ୍ତ ସବୁ ଲୋକ ଆଉ ସେମାନଙ୍କ ଗୃହପାଳିତ ପଶୁ ନ ଉଦ୍ଧାର ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ କାମ କରିବୁ।
ଏଠି କେତେ ପାଣି?
ଏଠି ପାଖାପାଖି 10 ଫୁଟରୁ ପାଣିରୁ ଉର୍ଦ୍ଧ୍ୱ ପ୍ରବାହିତ ହେଉଛି। ମାନେ ଏଇଟା ସାଧା ସମତଳ ଜାଗା, 10ରୁ 15 ଫୁଟ ଭିତରେ ପାଣି ପ୍ରବାହିତ ହେଉଛି।
ନିଶ୍ଚିତ ଭାବରେ ଇଏ ହେଉଛି ଚାଷ ଜମି। ଚାଷ ଜମି ଉପରେ 10ରୁ 15 ଫୁଟରୁ ପାଣି ପ୍ରବାହିତ ହେଉଛି। ଆପଣ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଲୋକମାନେ କିଭଳି ଭାବରେ ତାଙ୍କର ଆସବାବପତ୍ର ଧରିକି ଡଙ୍ଗା ସାହାଯ୍ୟ ଉଚ୍ଚ ସ୍ଥାନ ଯିବା ପାଇଁ ପ୍ରୟାସ ଚଲାଇଛନ୍ତି ଆଉ ଅଗ୍ନିଶମ ବାହିନୀ ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ଏଠୁ ତାଙ୍କ ବୋଟ୍ ସାହାଯ୍ୟ ଆସି ତାଙ୍କ ପାଖରେ ପହଞ୍ଚନ୍ତି। ଆପଣ ଏବେ ବି ଚିତ୍ର ଦେଖନ୍ତୁ, କେବଳ ଘର ଭିତରେ କେବଳ ପାଣି ସ୍ରୋତ ପ୍ରବାହିତ ହେଉଛି। ଯେହେତୁ ଏହା ହେଉଛି ଜଳକା ନଦୀର ତୃତୀୟ ବନ୍ୟା। ତୃତୀୟ ବନ୍ୟା ଫଳରେ ଗତ ବନ୍ୟା ମଧ୍ୟ ଆମେ ଦେଖିଥିଲୁ, ଏଇ ଜାଗାରୁ ମଧ୍ୟ 10ଟି ପରିବାର ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ମଧ୍ୟ 10ଟି ପରିବାର ଘରେ ପାଣି ପଶିଛି ଏବଂ ପ୍ରଥମ ପର୍ଯ୍ୟାୟରେ 10 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 10ରୁ 15 ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚଲାଯାଇଛି। କାରଣ ଯେହେତୁ ଘର ଭିତରେ ପାଣି ପଶିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ତେଣୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀମାନେ ପ୍ରୟାସ ଚଳାଇଛନ୍ତି। ଯେହେତୁ ଗୃହପାଳିତ ପଶୁମାନେ ଏଠି ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାର ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।